ଅନୁଭବ ସାର୍ ଅଛନ୍ତି? ସେମାନେ କହିଲେ, ହଁ, ଠିକ୍ ଅଛି। କହିଲେ, ମୁଁ ବହୁତ ଖୁସି ଲାଗିଲା ମୁଁ ସାର୍ଙ୍କୁ ଦେଖିକି, ଆଉ ନିଜକୁ ରଖିପାରିଲିନି ସାର୍। ସେଥିପାଇଁ ମୁଁ ସାର୍ଙ୍କ ପାଖକୁ ଦୌଡ଼ିକି ଆସିଲି।
ଭାଇ, ଆପଣଙ୍କ ନାଁ କ'ଣ?
ସାର୍, ମୋ ନାଁ କପିଲ ଦେବ ପ୍ରଧାନ।
କପିଲ ଦେବ ପ୍ରଧାନ।
ଜି ସାର୍।
ଆଚ୍ଛା, କ'ଣ କରନ୍ତି ଆପଣ?
ସାର୍, ମୁଁ ପାର୍ଟ ଟାଇମ୍ରେ ଜୋମାଟୋ ଡେଲିଭରି କାମ କରୁଛି।
ଆଉ ମାନେ ଆଉ ପାର୍ଟ ଟାଇମ୍ରେ କ'ଣ କରନ୍ତି?
ସାର୍, ମୁଁ ପାର୍ଟ ଟାଇମ୍ରେ ଟ୍ୟୁସନ୍ କରେ ସାର୍।
ଟ୍ୟୁସନ୍ କରନ୍ତି?
ଜି ସାର୍।
କ'ଣ ପଢ଼ିଛନ୍ତି ଆପଣ?
ସାର୍, ମୁଁ BSc science ପଢ଼ିଛି। ଜି, ଗ୍ରାଜୁଏସନ୍ କରିଛି ସାର୍।
ଆଚ୍ଛା, ମାନେ ଗୋଟେ ପଟେ ପଢ଼ା ଚାଲିଛି, ଆଉ ଗୋଟେ ପଟେ ଆପଣଙ୍କର ପାର୍ଟ ଟାଇମ୍ କାମ ଚାଲିଛି?
ନାଇଁ ସାର୍, ମୋର ପଢ଼ା 2016 ମସିହା ସରିଛି। ଆଉ ବର୍ତ୍ତମାନ ମୁଁ ଭୁବନେଶ୍ୱର ଆସିଥିଲି 2018 ମସିହାରୁ, ଆଉ 4 ବର୍ଷ ହେଲା ମୁଁ ଭୁବନେଶ୍ୱରରେ ରହୁଛି। ଆଉ
ଯେ ହଠାତ୍ କିନା ଆପଣ ସିଆଡ଼ୁ ଦୌଡ଼ିକି ଆସିଲେ?
ଜି ସାର୍।
କ'ଣ ପାଇଁ ସିଆଡ଼ୁ ଦୌଡ଼ିକି ଆସିଲେ ଆଉ କ'ଣ ହେଲା ସେଠି?
ସାର୍, ମୁଁ ଏ ପାଖକୁ ଆସିଥିଲି, ମୋର ଅର୍ଡ଼ରଟା ବାଜିଥିଲା, ସେଥିପାଇଁ ମୁଁ ଆସିଥିଲି। ତ ଦେଖିଲି ସାର୍, ଅନୁଭବ ସାର୍ ଛିଡ଼ା ହେଇଥିଲେ, ଯିଏକି ସାର୍ ଆମର ଓଡ଼ିଶାର ନମ୍ବର ୱାନ୍ ସୁପରଷ୍ଟାର। ଯାହା ତାଙ୍କୁ ଦୂରରୁ ଦେଖିଲି, ଆଉ ପାଖରେ କେତେଜଣ ଭାଇମାନେ ଥିଲେ, ଆଉ ଭାଇମାନଙ୍କୁ ପଚାରିଲି ଯେ ପାଖରେ କ'ଣ ଅନୁଭବ ସାର୍ ଅଛନ୍ତି? ସେମାନେ କହିଲେ, ହଁ, ଠିକ୍ ଅଛି। କହିଲେ, ମୁଁ ବହୁତ ଖୁସି ଲାଗିଲା ମୁଁ ସାର୍ଙ୍କୁ ଦେଖିକି, ଆଉ ନିଜକୁ ରଖିପାରିଲିନି ସାର୍। ସେଥିପାଇଁ ମୁଁ ସାର୍ଙ୍କ ପାଖକୁ ଦୌଡ଼ିକି ଆସିଲି।
ଆଚ୍ଛା, କ'ଣ କଥାବାର୍ତ୍ତା ହେଲେ ଆପଣ?
ସାର୍ଙ୍କ ସହିତ ମୁଁ ବହୁତ ଜିନିଷରେ କଥା ହେଲି, ସିନେମା ବିଷୟରେ କଥା ହେଲି, ଆଉ ମୁଁ ତ କିଛି ଅଧିକ କିଛି କଥା ହେଇନି। ସାର୍ ହିଁ ତାଙ୍କ ତରଫରୁ ବହୁତ କିଛି ମୋତେ ଆଡ଼ଭାଇସ୍ ଦେଲେ କି ଆପଣ ଦେଖନ୍ତୁ, ଏଇ ଡେଲିଭରି ହିସାବରେ କାମ କରୁଛନ୍ତି, ଡେଲିଭରି ବୟ ହିସାବରେ ଆପଣ ଦେଖିକି କାମ କରନ୍ତୁ, ବାଇକ୍ ଚଲାଉଛନ୍ତି ଆଉ ରାସ୍ତା ବହୁତ ଟ୍ରାଫିକ୍ ହେଉଛି। ଘର କଥା ବି ପଚାରିଲେ ସାର୍, ଘରେ ଆମ ମା ବାପାଙ୍କୁ କଥା ବି ପଚାରିଲେ କେମିତି ଅଛନ୍ତି କହିକି, ଆଉ କହିଲେ ଠିକ୍ ଅଛି, ତାଙ୍କୁ ମୋର ନମସ୍କାର ଜଣାଇଦେବ, ଏଇ ବିଷୟରେ ବି ସାର୍ କହିଲେ।
ସମସ୍ତଙ୍କୁ ଆପଣ ଡେଲିଭରି ଦିଅନ୍ତି, ଆଜି ଆପଣଙ୍କୁ ଅନୁଭବ ଭାଇ ଡେଲିଭରି ଦେଲେ।
ଯେ ଏଇ ତ ବହୁତ ବଡ଼ ଖୁସିର ବିଷୟ, ଆଉଠୁ ବଡ଼ କିଛି ଖୁସିର ବିଷୟ ନାହିଁ ଯେ ଆଜି ଅନୁଭବ ଯିଏ ସୁପରଷ୍ଟାର ଆମର ଓଡ଼ିଶାର ନମ୍ବର ୱାନ୍, ସେ ମୋତେ ତାଙ୍କ ନିଜ ହାତରୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ଉପହାର ଦେଲେ ଆଉ କହିଲେ, ଏଇଟା ଦେଖନ୍ତୁ, ଆପଣ ଥକି ଯାଇଥିବେ ଆଉ ବହୁତ 8, 9, 10 ଘଣ୍ଟା କାମ କରୁଛନ୍ତି, ଆଉ ଏହାକୁ ନିଶ୍ଚିତ ଗ୍ରହଣ କରନ୍ତୁ। ମୁଁ ତ ବହୁତ ଖୁସି ହେଲି ସେଇ ଜିନିଷକୁ ଗ୍ରହଣ କରିକି, ଆଉ ମୁଁ ବି ବହୁତ ଆଜି ବହୁତ ଖୁସି ଅଛି ସାର୍।
ଆଚ୍ଛା, କେବେ ଭାବିଥିଲେ ଦେଖା ହେବେ, କଥା ହେବେ? କେବେ ଦେଖିଥିଲେ ଲାଷ୍ଟ?
ସାର୍, ମୁଁ ଲାଷ୍ଟ ସାର୍ଙ୍କୁ ଦେଖିଥିଲି ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ଫୁଲବାଣୀରେ। ସେତେବେଳେ ସାର୍ଙ୍କୁ ମୁଁ ଦେଖିଥିଲି, ବିଜେଡ଼ି କ୍ୟାମ୍ପେନିଂରେ ଆସିଥିଲେ। ସେତେବେଳେ ଇଲେକ୍ସନ୍ ଚାଲିଥିଲା, ଆମର ଲୋକସଭା ଇଲେକ୍ସନ୍ ଚାଲିଥିଲା, ସେତେବେଳେ ସାର୍ ଆସିଥିଲେ। ଆଉ ସାର୍ ଆସିଥିଲେ, ହେଲିକପ୍ଟର ଆସିଲେ। ତାପରେ ଆସିଲାରୁ ହିଁ ଆମର ହଷ୍ଟେଲରେ ପୁରା ସେତେବେଳେ ପୁରା ସାର୍ଙ୍କର ପୁରା ମହଲ ହେଇଗଲା ଯେ ସାର୍ ଆସୁଛନ୍ତି, ଅନୁଭବ ସୁପରଷ୍ଟାର ଆସୁଛନ୍ତି କହିକି। ତ ମୁଁ ମୋର ଗୋଟେ ସାଇକେଲ ଥିଲା, ସେ ସାଇକେଲ ଧରିକି ମୁଁ ସେ ପଡ଼ିଆକୁ ପୁରା ଦୌଡ଼ିଲି ସାର୍ଙ୍କୁ ଦେଖିବା ପାଇଁ। ଆଉ ସାର୍ ହେଲିକପ୍ଟରରୁ ଓହ୍ଲେଇକିରି ଗାଡ଼ିରେ ଚଢ଼ିଲେ। ଗାଡ଼ିରେ ଚଢ଼ିଲା ପରେ ସେଇଠୁ ସେ ତାଙ୍କର କ୍ୟାମ୍ପେନିଂ ପାଇଁ ବାହାରିଲେ। ମୁଁ ତାଙ୍କ ପଛେ ପଛେ ମୁଁ ସାଇକେଲରୁ ସାର୍ ଯାଉଥାଏ। ସେଇଟା 2014 ମସିହାର କଥା ସାର୍। ବର୍ତ୍ତମାନ ଆଜି 2022 ହେଲାଣି। ଦୀର୍ଘ ମାତ୍ର ମୁଁ ପୁରା 8 ମାସ ପରେ, ସରି, 8 ବର୍ଷ ପରେ ସାର୍ଙ୍କୁ ଦେଖିବାକୁ ମିଳିଲା ସାର୍। ସାର୍ଙ୍କର ଗୋଟିଏ ବାଳୁଙ୍ଗା ଟୋକା ମୁଭିଟା ଆସିଥିଲା ସେତେବେଳେ, ବହୁତ ମାନେ ବ୍ଲକ୍ ବଷ୍ଟର ମୁଭି ଥିଲା ସେଇ ମୁଭିଟା। ଆଉ ଆମର ସେଇଟା ମାନେ ହଷ୍ଟେଲରେ ଗୋଟେ ହଲ୍ ଥିଲା, ଫିଲ୍ମ ହଲ୍ଟା। ପିଲାମାନେ ସେଠାରେ କିଛି ଇନଡୋର୍ ଗେମ୍ ବି ଖେଳନ୍ତି, ସେଠି ବହୁତ ମଜା କରନ୍ତି ସେଇ ରୁମ୍ରେ।
କ'ଣ ହେଇଥିଲା ସେଦିନ?
ସେଦିନ ସାର୍ ସନ୍ଧ୍ୟାବେଳକୁ ଆମର ଖବର ଆସିଲା ପିଲାମାନେ ଯେ ଆମର ବାଳୁଙ୍ଗା ଟୋକା ଫିଲ୍ମଟା ଆସୁଛି। ତ ଆମେ ପୁରା ସାର୍ଙ୍କୁ ସେଇ ଫିଲ୍ମ ଦେଖିବା ପାଇଁ ପୁରା ପୁରା ଏତେ ଏକ୍ସାଇଟମେଣ୍ଟ ଥିଲୁ କି ଆମେ ସେଇ ସନ୍ଧ୍ୟାରୁ 6ଟା 7ଟାରୁ ହିଁ ରେଡ଼ି ହେଇଯାଇଥିଲୁ ସେ ମୁଭି ଦେଖିବା ପାଇଁ। ଆଉ ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ ସେ ହଲ୍ରେ କେବେ ବି ଏମିତି ମୁଭି ଦେଖିବା ପାଇଁ
ସଲମାନ ଖାନ, ଶାହରୁଖ ଖାନ ବୋଲି ଭିଡ଼?
ପୁରା ହଁ, ଆମର ଯେଉଁ ବଲିଉଡ଼ ହିରୋ ଅଛନ୍ତି ସଲମାନ ଖାନ, ଶାହରୁଖ ଖାନ, ତାଙ୍କର ମୁଭି ପଡ଼ିଲେ ବି ସେଇଟାରେ ଫୁଲ୍ ହୁଅନ୍ତି ନାହିଁ ସେ ହଲ୍ରେ। କିନ୍ତୁ ଯେଉଁ ବାଳୁଙ୍ଗା ଟୋକାଟା ପଡ଼ିଥିଲା, ସେ ମୁଭି ପାଇଁ ପୁରା ହଲ୍ରେ ପୁରା ଫୁଲ୍ ହେଇଯାଇଥିଲା ସାର୍।
ମାନେ ଏତେ ମାନେ ଫୁଲ୍ ହୋଇଯାଇଥିଲା, ପିଲାମାନଙ୍କର ଛିଡ଼ା ହେବା ପାଇଁ ବି ଜାଗା ନଥିଲା ସେଇ ମୁଭି ଦେଖିବା ପାଇଁ।
ଆଚ୍ଛା, ଏବେ ଗୋଟେ ଫିଲ୍ମ ଆସୁଛି ଲଭ୍ ଇନ୍ ଲଣ୍ଡନ।
ଜି ସାର୍।
ଜାଣିଛନ୍ତି?
ହଁ, ଏଇ ବିଷୟରେ ମୁଁ ଦେଖିଥିଲି ୟୁଟ୍ୟୁବରେ କିଛି ଏ ବିଷୟରେ, ଲଭ୍ ଇନ୍ ଲଣ୍ଡନ ମୁଭି ବିଷୟରେ। ଆଉ ସାର୍ ବି ମୋତେ କହିଲେ ଆଜି ଯେ ହଁ, ମୋର next movie Love in London ଆସୁଛି। ଆଉ କେବେ କ'ଣ ଆସୁଛି ସେଇଟା ତ କିଛି କହିନାହାନ୍ତି। କିନ୍ତୁ ନିଶ୍ଚୟ।
ଆଚ୍ଛା, ଯେବେ ବି ପଡ଼ିବ ଲଭ୍ ଇନ୍ ଲଣ୍ଡନ, ଆପଣ ଦେଖିବାକୁ ଯିବେ ନା ନାହିଁ?
ଜି ସାର୍। ନିଶ୍ଚୟ ମୁଁ ଦେଖିବା ପାଇଁ ଯିବି ସାର୍ଙ୍କର ମୁଭି ପାଇଁ। ଆଉ ମୁଁ ଆଗରୁ ହିଁ ତାଙ୍କର ମୁଭି ଆମର ଫିଲ୍ମ ହଲ୍ରେ ପଡ଼ିଲେ ମୁଁ ଦେଖିବା ପାଇଁ ଯାଏ। ଏଥର ବି ନିଶ୍ଚୟ ମୁଁ ଯିବି ତାଙ୍କର ଏଇ ମୁଭିକୁ ଦେଖିବା ପାଇଁ।
ଆଚ୍ଛା, ଡିସେମ୍ବର 24ରେ ଭାଇଙ୍କ ଜନ୍ମଦିନ ଆସୁଛି। ଏବେ ତ ଭାଇ ଆପଣଙ୍କୁ ଗିଫ୍ଟ ଦେଇଦେଲେ।
ନିଶ୍ଚୟ।
ଡିସେମ୍ବର 24ରେ ଆପଣ ତାଙ୍କୁ ବାର୍ଥଡେରେ କ'ଣ ଗିଫ୍ଟ ଦେବେ?
ସାର୍ ତ ବହୁତ ବଡ଼ ସୁପରଷ୍ଟାର, ନମ୍ବର ୱାନ୍ ଆମର ଓଡ଼ିଶାର ସାର୍। ଆଉ ମୁଁ ତାଙ୍କୁ ଆଉ କ'ଣ ଦେଇପାରିବି? ସେ ମୋତେ ଯାହା ଦେଲେ ଏଇଟା ତ ବହୁତ ବଡ଼ ବିଷୟର କଥା। ଆଉ ମୁଁ ମୋ ତରଫରୁ କିନ୍ତୁ ତାହାଙ୍କୁ ଭଲ ପାଇବା ଆଉ ମୋର ସ୍ନେହ ଆଉ ଆମ ଘରର ବାପା ମାଆଙ୍କର ଆଶୀର୍ବାଦ, ଏଇ ସବୁ ଓଡ଼ିଶାର ସମସ୍ତ ଲୋକମାନଙ୍କର ତାଙ୍କର ପ୍ରତି ଆଶୀର୍ବାଦ ରହୁ, ଏହି ବିଷୟରେ କାମନା କରିବି।